ଏତେ ଜୋରସେ କାନ୍ଦ ଲାଗୁଛି ଯେ ଯାଉ ଜଲ୍ଦି ଜଲ୍ଦି କାମ ସାରିକିନା ତାକୁ ଟିକେ ଯାଇକି ଶେଷ ଥର ପାଇଁ ଦେଖିକି ପଳେଇ ଆସେ।
ମୁଁ ସିଆଡ଼ୁ ଆସିଲା ବେଳକୁ ଟିଫିନ୍ ବନେଇକି ନେଇକି, କଡ଼େଇରେ ଅଛି ଟିଫିନ୍। ଏକୁ ଦେଖନ୍ତୁ, ଇଏ ରୁଟି ଦିହର ସବୁ ଭଜାକୁ ଏଠି ଗୁଡ଼େଇ ଦେଇଛି। ବାସ୍ ଦେଇକି ତାର ଏର ଚୁବଉଛି, ତାର ପାଟିର ପାଟି ପୁରେଇ ଦେଇକି ବାହାରି ଆଇଲା, ତାର ବାହାରିଗଲା। ଏଇପଟୁ ରଖ, ଏବେ ଭର୍ତ୍ତି କରୁଛୁ ତା ଦେହରେ। ଏପଟରୁ ମାଟା ଖାଉଛି ମୋର, ଆଉ ଗୁନୁ ଖାଇସାରିଲାଣି। ଆଉ ପଣ୍ଡା ଅମୁକର କାମ ହେଲା ଏଇ ବଟଲରେ ପୁରା ବଟଲେ ପାଣି ପିଇଦେବେ। ଆପଣମାନେ ଦେଖନ୍ତୁ କେମିତି କେତେ ଶୀଘ୍ର ସେ ବଟଲ ପାଣିଟାକୁ ଶେଷ କରୁଛନ୍ତି। ପୁରା ଏକା ଥରକେ ସେ ବଟଲ ପାଣି ପିଉଛନ୍ତି। ଦେଖନ୍ତୁ ମାମୁନୁ ଆସିଲା କି ସେ ଗାଡ଼ିବାଲାଟା। ଗାଡ଼ିବାଲା କ'ଣ ନେଇକି ଆସିଛନ୍ତି ସେଟା ବି ସିକ୍ରେଟ୍ ଅଛି, ଆପଣମାନଙ୍କୁ ପଛରେ ଦେଖେଇବି। ନା, ସେଟା ତ ପଛରେ ଦେଖେଇ ହେବନି, ସେଟା ଏବେ ଦେଖିବା ପାଇଁ ପଳେଇବ। ପଳେଇବନି, ପଡ଼ିବ। ସେ ବି କହୁଛନ୍ତି ହଁ। ଡାକୁଛନ୍ତି,
ଫୋନ୍ କରିଛନ୍ତି।
କହ ବାପୁ ଯାଉଛନ୍ତି, ଯାଉଛନ୍ତି, କହ କହ ବାପୁ ଯାଉଛନ୍ତି। ତାର ପ୍ରତ୍ୟେକ ଦିନ ଏଇଟା କାମଟା ହେଉଛି ବଟଲ ପାଣି, ମାନେ ଏଇ ବଟଲର ସେ ପୁରା ବଟଲ ପାଣି ପିଏ। ରିଲେଟିଭଙ୍କ ଘରକୁ ଗଲେ ବି ସେଇ ମୋତେ ହିଁ ଯାଇକି ବଟଲରେ ପାଣି ଭରିକି ଆଣିବା ପାଇଁ ପଡ଼େ, କିନ୍ତୁ ଆମ ଘରକୁ ଗଲେ ନୁହେଁ, ଏଠି ମୋ ମା ଆଣିକି ରଖିଦେଇଥିବ। ଖାଇବା ବେଳ ହେଲେ। ଆଉ ଗୋଟେ ଝିଅ ଦେଖ, ଖଣ୍ଡେ ରୁଟି ବି ତାର ଯାଉନି, ଆହୁରି ଏତିକି ରଖିଛି। ନା ନା, ଖାଇଦେ ନା, ଏତେ କଥା ନାହିଁ। ଦେଖନ୍ତୁ, ପାଣିଟା ପିଇ ସାରିଲା ପରେ ତାର ଏଇଟା ଠୁଁ ଠୁଁ। ଦେଖନ୍ତୁ, ଯେଉଁ କହିଲି ଯେଉଁ ଆଣି ଆସିକି ଦେବା କଥା, ଦେଖନ୍ତୁ ଏ ଚକୋଲେଟ୍ ହିଁ ଆଣିବା ପାଇଁ ଯାଇଥିଲେ ଦୌଡ଼ିକି, ମାନେ ଗାଡ଼ି ଯାଉଥିଲା ନା, ଗାଡ଼ି ପାଖରୁ ଗଲେ ଆଣିବା ପାଇଁ। ଚାଲନ୍ତୁ ଏଟାକୁ ଓପନ୍ କରିବା, ଏଥିରେ କେତେଟା ଚକୋଲେଟ୍ ରହୁଛି ଦେଖିବା ହେଲା। କେତେ ସାରା ଆଉ 5% ଚକୋଲେଟ୍ ଆଣିଲନି କି? କାଉଣ୍ଟିଂ କରିସାରିନି, ଦଉଛି ପଲିଥିନ୍ ଆଣିକି ଦଉଛି। ଦେଖନ୍ତୁ, ବର୍ତ୍ତମାନ ବସି କାଉଣ୍ଟିଂ କରୁଛନ୍ତି ଯେ କେତେଟା ଚକୋଲେଟ୍ ଅଛି ତା ଭିତରେ। ଏ ତାର ଡ୍ରେସ୍ ପିନ୍ଧି ସାରିଲାଣି। କାଉଣ୍ଟିଂ କରିଦିଅ, ମୁଁ ତାଙ୍କ ଡ୍ରେସ୍ ପିନ୍ଧେଇଦିଏ। ନା, କାଉଣ୍ଟିଂ କରୁଥାନ୍ତୁ, ମୁଁ ଚାଲିଲି ହେଉଛି ସୋନୁକୁ ଡ୍ରେସ୍ ଟିକେ ପିନ୍ଧେଇଦେବି। ସବୁ ଚକୋଲେଟ୍ ତମର ହେଇଥାନ୍ତା। ଆପଣମାନଙ୍କୁ ସିନା କହିଥିଲି ସରପ୍ରାଇଜ୍ ଦେବି ବୋଲି, କିନ୍ତୁ ମୁଁ ନିଜେ ହିଁ ସରପ୍ରାଇଜ୍ ହେଇଗଲି। ଛୁଆଙ୍କୁ ରେଡ଼ି କରୁ କରୁ ଫୋନ୍ ଆସିଲା ଯେ ଆଈ ଚାଲିଗଲା ବୋଲି। ମୋ ଆଈ ତା ନାତି ନାତୁଣୀ ସମସ୍ତଙ୍କୁ ବହୁତ ହିଁ ଭଲ ପାଏ। ଏଇଟାକୁ କିଛି ଦିନ ହେଲା ମାନେ ଯାହା ଖାଉଥିଲା ବାନ୍ତି ହେଇଯାଉଥିଲା ନା, ତ ମାମୁଁ ମାଇଁ ଯାଇକି ନେଇକି ମେଡ଼ିକାଲରେ ରଖିକି କାଲି ଆସିକି ପହଞ୍ଚିଲି। ଆଜି ସକାଳୁ ହିଁ ଚାଲିଗଲା, ଟିକେ ଟିକେ ଦେଖି ବି ପାଇଲୁନି। ସତରେ ଆମମାନଙ୍କ ଭାଗ୍ୟଟା ଏମିତି ଯେ ଏତେ ଜୋରସେ କାନ୍ଦ ଲାଗୁଛି ଯେ ଯାଉ ଜଲ୍ଦି ଜଲ୍ଦି କାମ ସାରିକିନା
ତାକୁ ଟିକେ ଯାଇକି ଶେଷ ଥର ପାଇଁ ଦେଖିକି ପଳେଇ ଆସେ।
ଏଇରେ। ଆଇକି ଦେଖିକି ଆସିକିନା ଆଉ ଗାଧେଇ ପାଧେଇକି ଆସିସାରିଲିଣି। ଆଉ ତ ପୂଜା କରିମିନି, ଯାଉଛି ଛୁଆଙ୍କ ପାଇଁ ରୋଷେଇ କରିମି, ସେ ଆସିଲେ ଖାଇବେ। ସୁନୁର ତ ଆଜି ଜନ୍ମଦିନ। ଦେଖନ୍ତୁ, ଏମିତି ସମୟ ମୁଁ ସରପ୍ରାଇଜ୍ ଦେମି ବୋଲି ସମସ୍ତଙ୍କୁ ଭାବିଥିଲି, କିନ୍ତୁ ମୁଁ ନିଜେ ହିଁ ସରପ୍ରାଇଜ୍ ହେଇଲି। ଆଉ ଆଇକି ଯାଇଥିଲି ଦେଖିବା ପାଇଁ, ମାନେ ତାର ଆଉ ମାନେ କିଛି ନଥିଲା। ସେ ଏତେ ମାନେ ସ୍ୱାସ୍ଥ୍ୟବାନ ଲୋକ ଥିଲା, କିନ୍ତୁ ମେଡ଼ିକାଲରେ ଯେଉଁ ଯାଇକି ରହିଥିଲା, ପୁରା ଭାଗିକି କଣ୍ଟା ପୁଣିକା କୁହନ୍ତି ନା, ବିଛଣା ସାଙ୍ଗରେ ସେ ପୁରା ବିଛଣା ହେଇଥିଲା, କେବଳ ମୁହଁଟି ଦେଖାହେଉଛି। ସେ ବି ପୁରା ଶୁଖିଯାଇଛି ସବୁ, ଚମ ଝୁଡ଼ୁ ମାନେ ଉଳି ପଡ଼ିଲା ରଙ୍ଗ ପଡ଼ିଛି ସବୁ। ତା ଆୟୁଷ ସେତିକି ଥିଲା, ସେ ତାର ଚାଲିଗଲା ଆମକୁ ଛାଡ଼ିକି। ଆଉ କ'ଣ କରିବି, ମୋର ତ ଘର ପରିବାର, ଛୁଆ ପିଲା, ତାଙ୍କ ପାଇଁ ପଳେଇ ଆସିଲି। ମା ଆଉ ବାପା ଯାଇଛନ୍ତି ପୁରୀ, ନେଇକି ଗଲେ ମାମୁଁ ଆଉ ତାଙ୍କ ସମସ୍ତେ ମିଶିକି ଦୁଇଟା ଗାଡ଼ି କରିକି ଯାଇଛନ୍ତି, ସ୍ୱର୍ଗଦ୍ୱାରକୁ ନେଇକି ଯାଇଛନ୍ତି ଶବଦାହ କରିବା ପାଇଁ। ଆମେ ପଳେଇ ଆସିଲୁ। ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ବାପା, ଆମେ ଆସିଲା ବେଳକୁ ବାପା ଦେଇ ଦେଇଛନ୍ତି ସୁନୁ ପାଇଁ ହେଉଛି ଆମର ବସେ ହେଉଛି ସୁଜି ହାଣ୍ଡି ନା, ଆମ ବଳଦେବ ଠାକୁରଙ୍କ ପାଖରେ ଦେଇ ଦେଇଛନ୍ତି ହାଣ୍ଡି ବସିବା ପାଇଁ। ଆଉ ବାପା ଇଏ ବି ରହିବେନି ଆଜି, ସେ ପଳେଇ ଆଜି ବାଲେଶ୍ୱର। ଆଉ ଦ୍ୱିପହରେ ସେ କହିଲେ ଟାଇମ୍ ହେବନି, ଆମେ ଖାଇକି ଯିବା ପାଇଁ। ଆମେ ଯାଉଛୁ ହୋଟେଲରେ ନହେଲେ ଖାଇଦେବୁ, ଆଉ ତମେ ତମ ମା ଝିଅ ତିନି ଜଣ ଯାହା ଖାଇବ ରୋଷେଇ କରିଦେଇ ତମର ଖାଇଦେବ। ଆଉ ଯାଉଛି ଦେଖେ ଗୋଟେ କ'ଣ କରିଦିଏ। ଆଉ ତ ଆଇଁଷ ଆଜି ହେବନି, ଆଜି ନୁହେଁ, ଏଇଖିଣା 11 ଦିନ ଯାଏ। ଆଉ ସାଧା ଉପରେ କ'ଣ ଦେଖି ଟିକେ କରିଦିଏ। ଆଉ ଏଠି ମୁଁ ଭାତ ରାନ୍ଧି ସାରିଲିଣି। ଏଠି ଭଜା ଭାଜିଛି, ଆଉ ଏଠି ଭେଣ୍ଡି ତାକୁ ଗୋଟା ଭାଜି ନେଇଛି। ଏଠି ସୋୟାବିନ୍ ଆଳୁ ତରକାରୀ ବି ବନେଇ ସାରିଲିଣି, ବନ୍ଦ କରିଦେମି ଏବେ। ଆଜି ଦ୍ୱିପହରେ ଏଇଟା ରାନ୍ଧି ଦେଇଛି ଏଇସବୁ। ଆଉ ଯାହା ତାକୁ ସେ ବୁଝିଯିବ, ତାକୁ କହିଲେ ହେବନି ବୋଲି ଆଇଁଷ ଆଜି, ଆଉ ସେ ବି ବୁଝିଯିବ, ସେ ଆଉ ଅଝଟ କରିବନି। କାରଣ ସେମାନେ ବି ମୋ ଆଈକି ବହୁତ ଭଲ ପାଆନ୍ତି, ସେ ତାଙ୍କ ସହିତ ଲାଗେ ନା। ମୋ ଆଈ ବଢ଼ିଆ ବଢ଼ିଆ ଛଟା କୁହେ, ସେ ବସିକି ଶୁଣନ୍ତି ତା ପାଖରେ। କ'ଣ କରିବା, ତା ଆୟୁଷ ସେତିକି। ଧଣିଆ ପତ୍ର ପକାଉଛି ଦରକାର, ମୁଁ ପକେଇଦିଏ। ମୋତେ ଡାକୁଛନ୍ତି କିଏ ଆସିକି ତଳେ, ମୁଁ ଯାଉଛି ଚାବି ପକେଇ ଦେଇ ଆସିଥିଲି। ଦେଖି ସୁଜି ହାଣ୍ଡି ନେଇକି ଆସିଛନ୍ତି ବୋଧେ। ସୁଜି ହାଣ୍ଡି ଯେଉଁ ବସିଥିଲା ଠାକୁରଙ୍କ ପାଖରେ, ଦେଖନ୍ତୁ, ଆଉ ସେ ଆଣିକି ଦେଇଗଲେ। ବାପା କି ଇଏ ଥିଲେ ଯାଇକି ନେଇ ଆସିଥାନ୍ତେ, ଆଉ ଯେହେତୁ ସେ ନାହାନ୍ତି ନା, ଆଉ ସେଇଥିପାଇଁ ସେ ଆଣିକି ଦେଇଯାଇଛନ୍ତି। ଯାଉଛି ଛୁଆ କେତେବେଳେ ଆସିବେ ମୁଁ ଦେଖେ, ଆସିଲେ ଖାଇବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରିନଥିଲି କି ମୁଁ ଆଉ ତ ପୂଜା କରିବିନି ଏବେ। ଆଉ ସେଥିପାଇଁ ଗୁନୁ ଆସିକି ଆଉ ତାକୁ ଦେଖନ୍ତୁ ପୂଜା କରୁଛି। ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଆଉ ସେ 1:40ରେ ଆସୁଛନ୍ତି। ଆସିକି ଛୋଟ ଛୁଆଟା ଗାଧେଇ ପାଧେଇକି, ମୁଁ କହିଲି ଭାଇ ଆଉ କରିପାରିବୁ ନା? ସେ କହିଲା ହଁ। କହିଲା ଆସି ସେ ପ୍ରଥମେ ପଚାରିଲା, କହିଲା ମାମା ଆଜି ପୂଜା ହେଇନାହାନ୍ତି ଠାକୁର, କବାଟ ଖୋଲା ହେଇନି? ଆଉ ମୁଁ କହିଲି ନାଇଁରେ, ମୁଁ କରିବିନି ନା। ଆଉ ବାପୁ ଆଉ ଜେଜେ ପଳେଇଲେଣି, ଆମେ ଆସି ପହଞ୍ଚିଲୁ, ଜେଜେ ବାହାରିକି ଥିଲେ ପଳେଇଲେ। ଆଉ ପୂଜା କେହି କରିନାହାନ୍ତି, ବାପୁ ତ ବି କରିବେନି। ଆଉ ସେଇଥିପାଇଁ ସେ କହିଲା ମୁଁ କରିଦିଏ। ମାନେ କରିପାରିବୁ ନା? କହିଲା ହଁ, ସେ ତ କରେ, ଆପଣମାନେ ଜାଣିଛନ୍ତି। ଆଉ କହିଲା ମୁଁ ଏଇନେ ଭୋକ ଲାଗିଥିବ, କରିପାରିବିନି। କହିଲା ନା ନା ମାମା, ମୁଁ କରିଦେବି। ଯାହା ହଉ ସେ ତାର ପୂଜା ସାରିଦେଲାଣି। ପୂଜା ସାରିକି ଆସିଲେ ଯାଇକି ଭାତ ଖାଇବୁ, ଆଉ ଭୋକ ବି ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ଆଉ ବେଶୀ ବଡ଼ ଆକାର ନହେଲେ ବି ଛୋଟ କେକ୍ଟେ ଆଣିକି ତ କାଟିଦେବ ଆଉ ଖାଇଦେବ।
ଦେଖନ୍ତୁ କିରଣ ଖାଉଛି, ଏଣେ ଘାଣ୍ଟୁଛି ତାକୁ, କିରଣ ଘାଣ୍ଟି ପକେଇଲାଣି। ସେ ତାର ଖାଇସାରିଲାଣି। ଆଉ ଏଠି ସୁଜି ହେଉଛି ଠାକୁରଙ୍କ ଭୋଗ। ବାପାଙ୍କୁ ବାଢ଼ି ଦେଇଛି ଏଇ ଦୁନାରେ ସବୁ। ବାପା ନେଇକି ଯାଇଛନ୍ତି ତଳକୁ ଦେବା ପାଇଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, କେମିତି ଦେଉଛନ୍ତି। ଦୁଇଟା ଥାଳିର ନେଇକି ଯାଇଛନ୍ତି ନା ସେଣେ। ଥାଳି କାହିଁକି?
ଚାବି ପଡ଼ିଛି।
ହଁ, ଚାବି ବାପା ଧରିଛନ୍ତି। ଅନ୍ଧାର ହେଇଛି ନା। ଛିଡ଼ା ହେଇଛନ୍ତି ଯାଇକି ତଳେ, ଦୁନାରେ ନେଇକି ଯାଇଛନ୍ତି ନା। ନଥିଲେ, ବାଲେଶ୍ୱର ଯାଇଥିଲେ, ଆସିଲା ବେଳକୁ ଲେଟ୍ ହେଲାଣି। ଲେଟ୍ କି ସନ୍ଧ୍ୟା ହେଲାଣି, 6:30 ପାଖାପାଖି ହେଲାଣି। କ'ଣ କରୁଛନ୍ତି? ଛିଡ଼ା ହେଇଛନ୍ତି ଏଠି।